ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new video. ଏଠି ଆମେ ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ଟିକେ ଇଭିନିଂରେ ସମସ୍ତେ ବସିଥିଲୁ। ବହୁତ ଦିନ ହେଲାଣି ଟିକେ ବୁଲାବୁଲି ହେଇନଥିଲା, ତ ଆମେ ଟିକେ ଡିସାଇଡ଼୍ କଲୁ ଯେ ବିଚ୍ ଯିବା। ତ ଏଠି ଆମେ ମିଶିକିରି ତିନି ଜଣ ଯାକ ବିଚ୍ ପଳେଇ ଆସିଛୁ। ତ ସେମିତି କିଛି ମାଇଣ୍ଡ ସେଟ୍ ନଥିଲା, ବଟ୍ ବହୁତ ଦିନ ହେଲାଣି ବିଚ୍ ଆସିନଥିଲୁ, ତ ସେଥିପାଇଁ ଏଇଠି ଟିକେ ପଳେଇ ଆସିଛୁ ତିନି ଜଣ ଯାକ ବୁଲିବା ପାଇଁ। ଆଉ ଏଇଠି ଟିକେ ଫଟୋ ଉଠା ଉଠି କଲୁ। ଅନ୍ଧାର ହେଇଥିଲା, ବଟ୍ କିନ୍ତୁ ଫଟୋ ଟିକେ ଉଠେଇଲୁ, ଯାହା ଯେମିତି ଉଠେଇବା କଥା। ତାପରେ ଗୋଟେ ଜାଗାକୁ ମାନେ ଯାଇକିନା ବସିଲୁ ସେଇଠି ବିଚ୍ରେ ବାଲି ଉପରେ। ଆଉ ବର୍ଷା ପୁରା ପାଗଳ ହେଇଯାଇଥିଲା ମିନି ସିଙ୍ଗଡ଼ା ଖାଇବ ବୋଲି ହେଲା, କିନ୍ତୁ ମିନି ସିଙ୍ଗଡ଼ା ମିଳିଲା ହିଁ ନାହିଁ, ସେ ଖାଇପାରିଲା ହିଁ ନାହିଁ। ଲାଷ୍ଟରେ ମନ ଦୁଃଖରେ ଏଠି ବସିକି ବାଲିରେ କ'ଣ କ'ଣ କରୁଛି, ଆପଣମାନେ ଦେଖୁଛନ୍ତି ତ, ଛୋଟ ଛୁଆ ଭଳିଆ ହେଉଛି।
ଗୋଟେ 20, ତିନିଟା 50, ଦୁଇଟାକୁ 30।
ଗୋଟେ।
ଚାରିଟା 50 ଟଙ୍କା। ଗୋଟେ ଧରିନି ଚୋପାରେ ଭଲ ବାଦାମ, ଗୋଟେ ପୋକା ମିଳିବ। ମୁଁ ଏବେ ଯାଉଛି, ମୁଁ ଡାକିଲେ ମୁଁ ଆଉ ଗୋଟେ ବାଦାମ ଆଗେ ବାଦାମ।
ଏଡ଼ିକେ ଟିକେ 50 ଟଙ୍କା।
କଣ କରିବା, 40 ଟଙ୍କା କିଲୋ। ଆଉ ବାଦାମଟା ଭଲ ଅଛି, ଆଉ ଗୋଟେ ପଡ଼ିଲା 80 ଟଙ୍କା। ଏ ବାଦାମ ପିତା ଲାଗୁଛି, ପିତା ଲାଗିଲେ କଣ ଖାଇବେ ଲୋକ? କମ ତାକୁ ଟିକେ।
ଆମେ ଆକ୍ଚୁଆଲି ଯାତ୍ରୀ, ଏଠି ଆସିକିରି ବାଦାମ କିଣିକି ଖାଉଛୁ। ଏଥିରେ କେତିକି ଟିକେ ବାଦାମ ଅଛନ୍ତି ଦେଖ, 50 ଟଙ୍କା ନେଇଛି ଚାରିଟାକୁ। ଆଦେହରେ ଗୋଟେ 10ଟା 15ଟା ବାହାରିବ କି ନାହିଁ ସନ୍ଦେହ। ଏ ମ୍ୟାଡ଼ାମ୍ ଆଇଛନ୍ତି, ସିରିୟସଲି ବାହା ହେଇଯିବେ ବୋଲି ଭାବୁଛନ୍ତି, ମୁଁ ଆଉ ବିଚ୍ ଆସିପାରିବିନି, ସେଥିପାଇଁ ଏଠି ଆସିକିରି ଏଇ ବେପାର କରୁଛନ୍ତି ହେଲା।
ତ ଆମେ ସେଇଠି ବିଚ୍ରେ ବସିକି ଟିକେ ବାଦାମ ଫାଦାମ ଖାଇଲୁ, ଟିକେ କଥାବାର୍ତ୍ତା ହେଲୁ, ମଜାମସ୍ତି କଲୁ। ତାପରେ ଏଇଠି ବସିକି ପବଜି ଖେଳୁଛନ୍ତି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମାଟି ମଣ୍ଡପ ସାହିରୁ ଆସିଛି ବିଚ୍ ପବଜି ଖେଳିବା ପାଇଁ ଗୋଟେ ପିଲା ହେଲା।
ଦେଖନ୍ତୁ ସେ କ'ଣ କହୁଛି।
ଆଉ କିଛି ମିଳିଲାନି। ଲୋକ କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଏଠି ଟିକେ ଫଟୋ ଉଠେଇବେ, ବୁଲିବେ, ବସିବେ, ବଟ୍ ସିଏ ଆସିଛି ଏଠି ପବଜି ଖେଳିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ହେଲା, ଏମାନେ ପବଜି ବାଇଆ।
ପବଜି ବାଇଆ। ପବଜି ବାଇଆ।
ରିଲ୍ସ ଦେଖିବାକୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେଇଠି ବସିକି ଶୀତଲ ପଟ୍ଟନାୟକକୁ ଦେଖୁଛି ବସିକି ତା ମେକଅପ୍ ଭିଡ଼ିଓ। ମାନେ ଆମେ କୁଆଡ଼େ I photo ଉଠେଇ ଦିଅ କହୁଛି କି ଶୁଣୁନାହାନ୍ତି। ସୋ ମୁଁ ଏଠି ବସିକି ନିଜେ ନିଜର ଭିଡ଼ିଓ ବନଉଛି। ଇଏ ଏଠି ପବଜି ଖେଳୁଛି, ଏଠି ରିଲ୍ସ ଦେଖୁଛି। ପୁରା ଅଠା ହେଇଗଲାଣି ଛୁଟି।
ପୁରା ଅଠା।
ମା, ବର୍ଷା ତ କୁଆଡ଼େ କୁଆଡ଼େ ମାନେ ବିଚ୍ ବୁଲିବୁ ବୋଲି।
ତ ଲାଷ୍ଟରେ ଆମେ ବିଚ୍ରୁ ପଳେଇ ଆସିଥିଲୁ। ସିଙ୍ଗଡ଼ା ତ ମିଳିଲାନି, ଗୁପଚୁପ୍ ଖାଇକି ଘରକୁ ପଳେଇ ଆସିଥିଲୁ।